ଶୁଣନ୍ତୁ, ବିରୋଧୀ ଦଳ ବର୍ତ୍ତମାନ ପୁରାପୁରି ତାଙ୍କର ସ୍ଥିତି, ତାଙ୍କ ପାଦ ତଳୁ ମାଟି ପୁରାପୁରି ସଫା ହେଇଯାଇଛି। ତେଣୁ କୋଉଠି ଗୋଟେ ତ ଆଟେନସନ୍ ଦେବେ। ସେଥିପାଇଁ ହାଉସ୍ ଚାଲିଛି। ହାଉସ୍ରେ ଆମେ ଯେଉଁ ସ୍ୱଳ୍ପକାଳୀନ ବିଧାନସଭା, ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆଲୋଚନା ହେଇପାରିଥାନ୍ତା। କିନ୍ତୁ ଏ ଆଲୋଚନାକୁ ସେମାନେ ସୁଯୋଗ ନ ଦେଇକରି ଆଟେନସନକୁ ଡାଇଭର୍ଟ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ବିରୋଧୀ ଦଳ। ଆଦୌ ଶୁଣନ୍ତୁ, ବିରୋଧୀ ଦଳ ହାରିବା ଦଳଙ୍କର ତାଙ୍କ ଡିକ୍ସନାରୀରେ କିଛି ଭାଷା ଥାଏ, ବାହୁବଳ, ବାଲାଟ, ଅମକ ସମକ, ଇଏ ସବୁ ଆଗରୁ ଲେଖା ହେଇକିରି ରହିଛି ତାଙ୍କର। ସେମାନେ ଜାଣିଛନ୍ତି ହାରିଲେ ଆମେ କ'ଣ କହିବୁ। ତେଣୁ ସେଇ କଥା ବର୍ତ୍ତମାନ ପ୍ରକାଶ କରୁଛନ୍ତି ବିଧାନସଭା ଭିତରେ, ବିଧାନସଭା ବାହାରେ। ଶୁଣନ୍ତୁ, ବିରୋଧୀ ଦଳ ବର୍ତ୍ତମାନ ପୁରାପୁରି ତାଙ୍କର ସ୍ଥିତି, ତାଙ୍କ ପାଦ ତଳୁ ମାଟି ପୁରାପୁରି ସଫା ହେଇଯାଇଛି। ତେଣୁ କୋଉଠି ଗୋଟେ ତ ଆଟେନସନ୍ ଦେବେ। ସେଥିପାଇଁ ହାଉସ୍ ଚାଲିଛି। ହାଉସ୍ରେ ଆମେ ଯେଉଁ ସ୍ୱଳ୍ପକାଳୀନ ବିଧାନସଭା, ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଜି ଆଲୋଚନା ହେଇପାରିଥାନ୍ତା। କିନ୍ତୁ ଏ ଆଲୋଚନାକୁ ସେମାନେ ସୁଯୋଗ ନ ଦେଇକରି ଆଟେନସନକୁ ଡାଇଭର୍ଟ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ବିରୋଧୀ ଦଳ। ଆଦୌ ଶୁଣନ୍ତୁ, ବିରୋଧୀ ଦଳ ହାରିବା ଦଳଙ୍କର ତାଙ୍କ ଡିକ୍ସନାରୀରେ କିଛି ଭାଷା ଥାଏ, ବାହୁବଳ, ବାଲାଟ, ଅମକ ସମକ, ଇଏ ସବୁ ଆଗରୁ ଲେଖା ହେଇକିରି ରହିଛି ତାଙ୍କର। ସେମାନେ ଜାଣିଛନ୍ତି ହାରିଲେ ଆମେ କ'ଣ କହିବୁ। ତେଣୁ ସେଇ କଥା ବର୍ତ୍ତମାନ ପ୍ରକାଶ କରୁଛନ୍ତି ବିଧାନସଭା ଭିତରେ, ବିଧାନସଭା ବାହାରେ।